ନମସ୍କାର, ଜୟ ଜଗନ୍ନାଥ ଫ୍ରେଣ୍ଡସ୍। ମୁଁ ଅମୃତା ସ୍ୱାଗତ କରୁଛି ମୋର ଅମୃତାସ୍ ଓଡ଼ିଆ ଲାଇଫଷ୍ଟାଇଲ୍ ଆଣ୍ଡ ବ୍ୟୁଟି କର୍ଣ୍ଣରକୁ। ଆଉ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। କେମିତି ଅଛନ୍ତି ସମସ୍ତେ? ନିଶ୍ଚିତ କମେଣ୍ଟ କରିକି ମୋତେ ଜଣେଇବେ। ଆଉ ମୁଁ ବି ଭଲରେ ଅଛି, ଆଶା କରୁଛି ଆପଣମାନେ ଭଲରେ ଥିବେ।
ତ ଫ୍ରେଣ୍ଡସ୍, ମୁଁ ଚାଲିଲି ଟିକେ ସନ୍ଧ୍ୟାବେଳେ ଡଷ୍ଟବିନ୍ ଟିକେ ନେଇକି ଆସିବି। ତ ଡଷ୍ଟବିନ୍ ନେଇକି ଆସିଲା ପରେ ଟିକେ କାମ ଫାମ ଷ୍ଟାର୍ଟ ହେବ। କୋରିଅର୍ ବୟ ବି ଦେଇଦେଇଛି, କୋରିଅର୍ କିଛି ଅର୍ଡ଼ର କରିଥିଲି, ତ ସେଗୁଡ଼ା ବି ସବୁ ପଳେଇ ଆସିଛି। ତ ମୁଁ ଯାଉଛି ଆଣିବା ପାଇଁକି, ଆଉ ଚାଲନ୍ତୁ।
ତ ଫ୍ରେଣ୍ଡସ୍, ମୁଁ ଏବେ ଆସିଲି। ତ ଡଷ୍ଟବିନ୍ ମୋତେ ଆଣିବାର ଥିଲା, ତ ତା ସହିତ କିଛି କୋରିଅର୍ ବି ଦେଇଦେଇଥିଲା କୋରିଅର୍ ବୟ, ତ ସେସବୁ ଜିନିଷ ମୋତେ ଧରିକି ଆସିବାର ଥିଲା। ଆଉ ଦେଖନ୍ତୁ ଫ୍ରେଣ୍ଡସ୍, ମୋତେ ଡଷ୍ଟବିନ୍ ଫଷ୍ଟବିନ୍ ସବୁ ରଖିବାର ଅଛି। ଆଉ ଟିକେ 4ଟା ବେଳିଆ ବି ଟିକେ ଚା ଫା ସବୁ ବନେଇବାର ଅଛି, କାହିଁକିନା ଜ୍ଞାନଙ୍କର ବି ଅଫିସ୍ ଟାଇମ୍ ତା ପରେ ପରେ ଷ୍ଟାର୍ଟ ହେଇଯିବ। ମୁଁ ଆଗରୁ ବି କହିଥିଲି, ତ ତାଙ୍କର ମିଟିଂ ବହୁତ ସାରା ରହୁଛି, ତ 5ଟା ପରଠୁ ସେ ବିଜି ରହୁଛନ୍ତି, ପୁରା ପ୍ୟାକ୍ ରହୁଛନ୍ତି।
ଦେଖନ୍ତୁ ଫ୍ରେଣ୍ଡସ୍, କୋରିଅର୍ ଅର୍ଡ଼ର କିଛି ଥିଲା, ତ ସେଗୁଡ଼ା ବି ସବୁ ନେଇ ଆସିଛି, ତ ମୁଁ ରଖିଛି ଏଠି।
ତ ତ ଫ୍ରେଣ୍ଡସ୍, ଆଜି ଆପଣଙ୍କ ସହିତ ବହୁତ ହି ମାନେ ସିକ୍ରେଟ୍ କଥା ବି କିଛି ଆଉ କିଛି ମାନେ ବହୁତ କଥା ବି ଆପଣଙ୍କ ସହିତ ସେୟାର କରିବି, କାହିଁକିନା ସବୁ କଥା ଘର ଲୋକଙ୍କ ସହିତ ବି ସେୟାର କରିହୁଏନି।
ଫ୍ରେଣ୍ଡସ୍, ଚାଲିଲି ଏବେ।
ଆଉ ଏମିତି ବି ଘର ଲୋକ ବି ବହୁତ ସାରା ଘର ଲୋକ, ନିଜର ଲୋକ, ସବୁ କିଛି ମଣିଷ ସବୁବେଳେ ସମାନ ପରିସ୍ଥିତିରେ ନଥାଏ, ସମସ୍ତେ ସମସ୍ତଙ୍କର ଭଲ ଚାହାନ୍ତି। ତ ସେଇଟା ବି ଆଜିକାଲି ଦୁନିଆରେ ଭାବିବା ବହୁତ ହି ମାନେ କଷ୍ଟ। ତ ଏନିୱେଜ୍, ସଂସାର ସମସ୍ତଙ୍କୁ ନେଇକି ଚଳିବାକୁ ପଡ଼ିବ, ତ ସେଇଟା ମୁଁ ସବୁବେଳେ ଭାବେ। କିନ୍ତୁ ମୋ ପାଇଁକି ବି ବହୁତ ଜଣଙ୍କର ବହୁତ କିଛି ମାନେ ଆଶୀର୍ବାଦ ବି ଯେମିତି ରହିଛି, ଅନ୍ୟମାନେ ବି କେତେ ଜଣ ମୋତେ ମୋର କାର୍ଯ୍ୟକଳାପ ବି ସେମାନେ ଟିକେ ମୋତେ ଇଏ କରନ୍ତି, ତ ସେଇଟା ମୋତେ ବହୁତ ଦୁଃଖ ଦିଏ। ନିଜର ଲୋକ କହିଲେ ଟିକେ ବେଶୀ ଦୁଃଖ ଲାଗେ। ତ ଆଜି ମୋତେ ସେମିତି ହିଁ ଲାଗୁଥିଲା, ତ ମୁଁ ଚା ବନାଉଥିଲି ଆଉ ସେଇଟା ଟିକେ ମନେ ମନେ ଟିକେ ଭାବୁଥିଲି। ତ ଏନିୱେଜ୍, ଏବେ ଫ୍ରେଣ୍ଡସ୍ ଟିକେ ପଳେଇ ଆସିଛି, ସବୁ ଲୁଗାପଟା ସବୁ ଇଏ କରିବି। ତ ଲୁଗାପଟା ନେଇକି ସବୁ ଭଙ୍ଗା ଭଙ୍ଗି କରିକି ରଖିବାର ଅଛି। ତ ମୋତେ ବାଲକୋନି ଭ୍ୟୁଜ୍ଟା ହିଁ ବହୁତ ବଢ଼ିଆ ଲାଗେ। ସେମିତି ଆମ ଘର କିଛି ବହୁତ ହି ଏକ୍ସପେନ୍ସିଭ୍ ନୁହଁ କି ବହୁତ ହି ମାନେ ବଡ଼ ମାନେ ଘର ନୁହେଁ, କିନ୍ତୁ ବାଲକୋନିରେ ମାନେ ବେସିକାଲି ଏଇ ସନ୍ଧ୍ୟା ଟାଇମ୍ଟା ବହୁତ ହି ସୁନ୍ଦର ଲାଗେ ମୋତେ। ଆଉ ବାଲକୋନିରେ ଛାଡ଼ିକି ଆସିବାକୁ ହିଁ ଟୋଟାଲି ଇଚ୍ଛା ହୁଏନି। ତ ମୁଁ ଯେତେବେଳେ ବି ସେ ଲୁଗାପଟା ସବୁ ତୋଳୁଥାଏ, ତ ମୁଁ ବାଲକୋନିରେ ବହୁତ ହି ସମୟ ମାନେ ଠିଆ ହେଇକି ସବୁ ଦେଖେ। ଆଉ କେବେ କେବେ ତଳକୁ ଯାଇକି ୱାକିଂ ବି କରିଥାଏ, କିନ୍ତୁ ବେଶୀ କରିପାରୁନି। ତ ସେଥିପାଇଁ ବାଲକୋନିରେ ଠିଆ ହେଇକି ସବୁ ଦେଖିବାକୁ ବହୁତ ହି ବଢ଼ିଆ ଲାଗେ। ଆପଣମାନଙ୍କୁ ବି ଭ୍ୟୁ ମଧ୍ୟ ବହୁତ ଭଲ ଲାଗୁଥିବ ଆଶା କରେ। ଆଉ ଏଇଟା ବହୁତ ହି ବଢ଼ିଆ ଲାଗେ ଭ୍ୟୁଜ୍ଟା। ତ ଦେଖନ୍ତୁ ଫ୍ରେଣ୍ଡସ୍, ମୋର ବାଲକୋନି ଭ୍ୟୁଜ୍ କେମିତି ଅଛି। ଆଉ ତ ତାପରେ ଫ୍ରେଣ୍ଡସ୍, ମୁଁ ଟିକେ ପଳାଇ ଆସିଲି, ତ ଚା ବିସ୍କୁଟ୍ ଖାଇବି। ଆଉ ଟିକେ ଜ୍ଞାନ ସହିତ ଟିକେ ଥଟ୍ଟା ମଜା ହେଉଥିଲା। ତାଙ୍କୁ ମୁଁ କ୍ୟାମେରା ଆଗରେ ସେ ମୋତେ ଗାଳି କରୁଥିଲେ, ମୁଁ ତାଙ୍କୁ ବି ଟିକେ ଗାଳି କରୁଥିଲି ଯେ ସେ ମୋତେ ସବୁବେଳେ ତାନା ମାରୁଛନ୍ତି କି ତୁ ହିଁ କ୍ୟାମେରା ଆଗକୁ ଆସୁଛୁ, ତ ମୁଁ ଆସୁନି। ତ ମୁଁ କହିଲି ଯେ ତୁମେ ଆସ, ଆଉ ସବୁ ସବସ୍କ୍ରାଇବର୍ ଆଉ ଫ୍ରେଣ୍ଡସ୍ ମାନେ ବି ଚାହୁଁଛନ୍ତି ତୁମେ ଆସ କହିକି। ଆଉ ତ ଏମିତି ହେଇକି ତ ବାସ୍ ଟିକେ ହଜବେଣ୍ଡ ୱାଇଫ୍ ଭିତରେ ଟିକେ ଆମର ଚାଲିଥିଲା, ତ ସେଇଟାକୁ ନେଇକି ତ ବାସ୍ ମୁଁ ଚା ଫା ପିଇକି ଏବେ ରେଡ଼ି ହେଉଛି। ତ ଏବେ ଲୁଗାପଟା ସବୁ ଭାଙ୍ଗା ଭାଙ୍ଗି କରି ରଖିବା ପାଇଁ ମୁଁ ଅଲରେଡ଼ି ବାହାରି ପଡ଼ିଛି। ତ ଫ୍ରେଣ୍ଡସ୍, ଦେଖନ୍ତୁ ଫ୍ରେଣ୍ଡସ୍, ଲୁଗାପଟା ସଜାଡ଼ିବା ଏ ତ ନିତିଦିନିଆ କାମ, ଏ ସବୁବେଳେ ଚାଲିଥାଏ। କେବେ କେବେ ବହୁତ ହି ମୋତେ ଟାୟାର୍ଡ଼ ଲାଗେ। ଆଉ ମୋତେ ଡକ୍ଟର ବି କହିଛନ୍ତି ମୋର PCOD problems ରହୁଛି, ତ ତା ପାଇଁ ମୁଁ ମେଡ଼ିସିନ ଖାଉଛି। ସେଇଟା ବି ମୁଁ ଆପଣମାନଙ୍କୁ ସେୟାର କରିବି କେମିତି କ'ଣ ଡାଏଟ୍ରେ ରହୁଛି। ଆଉ ବହୁତ ହି କଷ୍ଟ ଲାଗେ, ମାନେ ଯେତେବେଳେ କିଛି ନିଜର ଲୋକ ହିଁ କେବେ କେବେ ଆପଣଙ୍କ ଗୋଡ଼ ଟାଣିବାକୁ ଚେଷ୍ଟା କରିଥାନ୍ତି, କେବେ କିଛି କହିଥାନ୍ତି, ତ ମୋତେ ବହୁତ ହି କଷ୍ଟ ଦେଇଥାଏ। ଏନିୱେଜ୍, ତ ଚାଲିବାକୁ ପଡ଼ିବ କହିକି ସବୁବେଳେ ରହିବାକୁ ହିଁ ପଡ଼ିବ, କାହିଁକିନା ଦୁନିଆରେ ଆପଣ ଯଦି ମାନେ ଥରେ ଥକିଯିବେ କି ଥରେ ଆପଣ ଡାଉନ୍ ହେଇଯିବେ, ତ 100 ଜଣ ଲୋକ ଆପଣଙ୍କୁ ପକାଇବାକୁ ଅଛନ୍ତି, କିନ୍ତୁ ଜଣେ ବି ଲୋକ ଉଠେଇବା ପାଇଁକି ଆସିବାଟା ବହୁତ ହି ଟଫ୍ ଥାଏ। ତ ମୁଁ ସେଇଟା ସବୁବେଳେ ଭାବେ କି ସବୁବେଳେ ଗୋଟେ ଝିଅ, ଗୋଟେ ନାରୀକୁ ସବୁବେଳେ ପଜିଟିଭ୍ ସକାରାତ୍ମକ ଭାବନାରେ ସବୁବେଳେ ରହିବା ଉଚିତ। ଆଉ ଏଇଟା ରହିବା ଦ୍ୱାରା ଆମ ମନରେ ଯେତିକି ସକାରାତ୍ମକ ଉର୍ଜା ଶକ୍ତି ଡେଭଲପ୍ ହେଇଥାଏ, ଆମେ ବହୁତ କିଛି କାର୍ଯ୍ୟ କରିବାକୁ ସମର୍ଥ ହେଇଥାଉ, ଆଉ ଘର ଲୋକଙ୍କୁ ମଧ୍ୟ ଆମେ ବହୁତ କିଛି କାର୍ଯ୍ୟ କରିବାରେ ଉତ୍ସାହିତ ବି କରିଥାଉ। ତ ଦେଖନ୍ତୁ ଫ୍ରେଣ୍ଡସ୍, ଏଇଟା ମୋ ୱାର୍ଡ଼ରୋବ୍। ତ ବେଶୀ କିଛି ବଡ଼ ୱାର୍ଡ଼ରୋବ୍ ନୁହେଁ, ନର୍ମାଲ୍ ସା।
ଆଉ ସେମିତି ନର୍ମାଲ୍ ୱାର୍ଡ଼ରୋବ୍ରେ ହିଁ ମୁଁ ସଜାଡ଼ି ସଜାଡ଼ି କରିକି ରଖୁଛି। ଆଉ ମୁଁ ବି ଆପଣଙ୍କୁ କହିଛି କି ମୁଁ ଟେମ୍ପରାରୀ ପିରିୟଡ଼୍ସ ପାଇଁକି ରହିଛି ଏଠି ଭୁବନେଶ୍ୱରରେ, ତ ସେଥିପାଇଁକି ମୁଁ ମୋର ୱାର୍ଡ଼ରୋବ୍ସକୁ ଏମିତି ହିଁ ସଜାଡ଼ି ସଜାଡ଼ି କରି ରଖିଛି। ବାସ୍ ଗୋଟେ ନର୍ମାଲ୍ ହିଁ ୱାର୍ଡ଼ରୋବ୍ରେ ମୁଁ ସବୁଯାକ ଜିନିଷ ମୋର ରଖିଛି। ମୋର କିଛି ବୁକ୍ସ ରହିଛି ଆଉ ମୋର କିଛି ଡ୍ରେସ୍ ପତ୍ର ରହୁଛି, ତ ସେସବୁ ନେଇକି ମୁଁ ଭଲସେ ଆରେଞ୍ଜ କରିକି ରଖିଦେଇଛି। ମୋତେ ନାଇଟି ବହୁତ ପସନ୍ଦ ଅଛି। ଆପଣମାନଙ୍କୁ କେମିତି ଲାଗେ, ନାଇଟି ପସନ୍ଦ କି ନାହିଁ, ମୋତେ ନିଶ୍ଚିତ କମେଣ୍ଟ କରିକି ଜଣାଇବେ, କାହିଁକିନା ମୋତେ ନାଇଟି ବହୁତ କମ୍ଫର୍ଟେବଲ୍ ଲାଗେ ଘର କାମ କରିବା, ଏସବୁ କରିବା। ତ ସେମିତି ନୁହେଁ ସବୁବେଳେ ଟାଇମ୍ ନାଇଟି ପିନ୍ଧିଥାଏ, ତ ସେମିତି ମୁଁ କେବେ କେବେ କରିଥାଏ।
ତ ଫ୍ରେଣ୍ଡସ୍, ମୁଁ କିଛି ସପିଂ କରିଛି, ତ ସେ ସପିଂ ଗୁଡ଼ାକ ସବୁ ଆପଣଙ୍କ ସହିତ ସେୟାର କରିବି, କ'ଣ କ'ଣ ସପିଂ କରିଛି କ'ଣ ନାହିଁ। ତ ବହୁତ ସାରା ସପିଂ ମୁଁ କରିଦେଇଛି। ତ ଏମିତି ବାସ୍ ଏଗୁଡ଼ା ସବୁ ଖୋଲିବି, ଆପଣଙ୍କ ସହିତ ସେୟାର କରିବି। କେତେ ଗୁଡ଼ାକ ଫ୍ଲିପକାର୍ଟରୁ ଆଉ କେତେ ଗୁଡ଼ାକ ଆମାଜନ୍ ଆଉ ମେସୋରୁ, ସବୁର ଲିଙ୍କ୍ ବି ଆପଣଙ୍କୁ ଦେଇଦେବି। ତ ଏମିତି ଏମିତି ଜିନିଷ ମୁଁ କିଛି କିଛି ସପିଂ କରିଛି। ସବୁ ସ୍ୱାମୀଙ୍କ ପଇସା ଆଜି ଉଡ଼େଇ ଦେଇଛି। ତ ଆପଣମାନେ କରୁଛନ୍ତି କି ନାହିଁ, ମୋତେ ନିଶ୍ଚିତ କମେଣ୍ଟରେ ଲେଖିକି ଜଣାଇବେ। ତ ଆଜି ବି ଗୋଟେ ବଡ଼ ଜିନିଷ ବି ଆପଣଙ୍କୁ ସବୁ ଜିନିଷ କହିବି, ସେୟାର କରିବି, କିଛି ଗୋଟେ ସିକ୍ରେଟ୍ କଥା। ସିକ୍ରେଟ୍ କଥା କ'ଣ? ଆକ୍ଚୁଆଲି ମୁଁ କାହିଁକି ବାଙ୍ଗଲୋର ଯାଉନି? ତ ବାଙ୍ଗଲୋର ଯିବାରେ କିଛି କଥା ନାହିଁ। ବାଙ୍ଗଲୋରରେ ଅଲରେଡ଼ି ଆମେ ରହୁଥିଲୁ। ବାଙ୍ଗଲୋରରେ ସବୁ ଜିନିଷପତ୍ର ବି ଆମର ରଖିଛୁ, ସବୁ ଆମେ ଭଡ଼ା ଦେଇକି ସବୁ ଜିନିଷ ଆମେ ରଖିଛୁ। ସେଠି ବି ପଇସା ପତ୍ର ଖର୍ଚ୍ଚ କରୁଛୁ, କିନ୍ତୁ ଯିବାର ଏବେ ଆଉ ମାନେ ମୋତେ ଦେଖାଯାଉନି, କାହିଁକିନା କୋଭିଡ଼ ସିଚୁଏସନ୍ ଯେଉଁ ଭଳିଆ, ଚାକିରିର ଅବସ୍ଥା ମଧ୍ୟ ଭଲ ନାହିଁ। ତ କେତେବେଳେ ଜ୍ଞାନଙ୍କର କ'ଣ ହେବ ସେଇଟା ବି ମୁଁ କହିପାରୁନି। ତ ସେଥିପାଇଁ ସବୁ କଥା ଭାବିବାକୁ ପଡ଼ୁଛି, ନିଜ କଥା ବି ଦେଖିବାକୁ ପଡ଼ୁଛି। ତ ମୁଁ ଏଠି ଗୋଟେ ଗଭର୍ଣ୍ଣମେଣ୍ଟ ଟ୍ରେନିଂ ନେଉଛି, teachers training, government CT training ଯେଉଁଟା ନେଉଛି। ତ ସେଥିରେ ମୁଁ ଗଭର୍ଣ୍ଣମେଣ୍ଟ ସିଟି ଟ୍ରେନିଂରେ ଅଲରେଡ଼ି ମୁଁ ଏନରୋଲ୍ ହେଇଯାଇଛି। ତ ତା ପାଇଁ ମୁଁ ପଢ଼ାପଢ଼ି କରୁଛି। ତ ଆଉ ଆପଣମାନଙ୍କର ଆଶୀର୍ବାଦ ସେଇଟା ଥିଲେ ବି ମୋର ବଢ଼ିବ, ପାଠପଢ଼ାରେ ମୋର ଉନ୍ନତି ହେବ। ଯାହା ବି କିଛି ଆପଣମାନଙ୍କର ଆଶୀର୍ବାଦ ନିଶ୍ଚିତ ଭାବରେ ରହିଛି ଆଉ ରହିବ ବୋଲି ମୋର ଆଶା, ଆଉ ନିଶ୍ଚିତ ଭାବରେ ଆପଣ ରଖିଛନ୍ତି। ତ ସେଥିପାଇଁ ଆକ୍ଚୁଆଲି ଆମେ ଯାଉନୁ ବାଙ୍ଗଲୋର ଯିବା ପାଇଁକି, ସିଫ୍ଟ ହେବା ପାଇଁକି ଏବେ ମୁଁ ଭାବିନି। ତ ବାଙ୍ଗଲୋର ସିଫ୍ଟ ହେଲେ ନିଶ୍ଚିତ ଭାବେ ମୁଁ ଫ୍ରେଣ୍ଡସ୍ ଆପଣମାନଙ୍କୁ ଜଣେଇବି। ମୋ ଭିଉଅର୍ସ, ମୋ ସବସ୍କ୍ରାଇବର ସମସ୍ତଙ୍କ ସହିତ ମୁଁ କଥା ହେବି, କେମିତି କ'ଣ ବାଙ୍ଗଲୋରର ସିଚୁଏସନ୍ କ'ଣ। ଆଉ ବର୍ତ୍ତମାନ ପାଇଁ ଆମର ଯିବାର ନାହିଁ, କାହିଁକିନା ସିଚୁଏସନ୍ ବହୁତ ହି ଖରାପ ଅଛି। ଆମେ ଯେଉଁଠି ରହୁଥିଲୁ ସେଠି ମଧ୍ୟ ବହୁତ ସାରା କୋଭିଡ଼ କେସେସ୍ରେ ବହୁତ ଲୋକଙ୍କର ଡେଥ୍ ବି ହେଇଗଲାଣି, ଆଉ ବହୁତ ହି ପ୍ରୋବ୍ଲେମ୍ସ ଅଛି। ଆଉ ଆ ଭିତରେ ଦେଇକି ଆମେ ଗତି କରୁଛୁ। ଆଉ ମୁଁ ମୋ ନିଜ ପାଠପଢ଼ା ପାଇଁକି ମୁଁ ଏଠି ରହିଛି। ତ ମୁଁ ଯେହେତୁ ଗଭର୍ଣ୍ଣମେଣ୍ଟ ଟ୍ରେନିଂ ନେଉଛି, CT training, teachers training ନେଉଛି, ତ ସେଥିପାଇଁ ମୁଁ ଛାଡ଼ିକି ଯାଇପାରିବିନି। ତ ହଜବେଣ୍ଡ ବି କୋଅପରେଟ୍ କରୁଛନ୍ତି ମୋ ସହିତ। ତ ଆମେ ସେଥିପାଇଁକି ଏଠି ଦୁଇ ଜଣ ଆଡ଼ଜଷ୍ଟ କରିକି ରହିଯାଇଛୁ ଭୁବନେଶ୍ୱରରେ। ଆଉ କେତେବେଳେ କ'ଣ ହେଲେ ଆମକୁ ଯିବାକୁ ହିଁ ପଡ଼ିବ ହିଁ ପଡ଼ିବ। ତ ସବୁ କଥା ଆପଣଙ୍କ ପାଖ ସହିତ ମୁଁ ଭଲ ଭାବରେ ସେୟାର କରିଦେଲି, କାରଣ ବହୁତ ଜଣଙ୍କର ଡାଉଟ୍ ଥିଲା, ସମସ୍ତେ ପଚାରୁ ବି ଥିଲେ କି କ'ଣ ପାଇଁକି ଦିଦି ଆପଣ ଯାଉନାହାନ୍ତି ବାଙ୍ଗଲୋର, ଏଠି ଭୁବନେଶ୍ୱରରେ କ'ଣ ପାଇଁକି ରହିଛନ୍ତି। ତ ମୁଁ ସେଇ ଜିନିଷଟାକୁ କ୍ଲାରିଫାଏ କରୁଛି କି ମୋତେ ଏବେ ଯିବାର ନାହିଁ। ମୋର କୋର୍ସ ଚାଲିଛି ଗଭର୍ଣ୍ଣମେଣ୍ଟ ସିଟି ଟ୍ରେନିଂ, ଆଉ ମୋର ହଜବେଣ୍ଡଙ୍କର ବି ଏଇନା ଚାକିରିର ସ୍ଥିତି ମଧ୍ୟ ସେଇଭଳିଆ ଅଛି, ମାନେ ଏତେ ଭଲ ସ୍ଥିତିରେ ନାହିଁ। ତ ସେଥିପାଇଁକି ଆମେ ଆକ୍ଚୁଆଲି ବାଙ୍ଗଲୋର ସିଫ୍ଟ ହେବା ପାଇଁକି ଭାବିନୁ। ତ ଯେବେ ସିଫ୍ଟ ହେବି ନିଶ୍ଚିତ ଭାବରେ ମୁଁ ଆପଣଙ୍କୁ ଜଣେଇବି, କାହିଁକିନା ଜିନିଷପତ୍ର ବି ସେଠି ଅଛି, ସବୁକିଛି ସେଠି ଅଛି। ଆଉ ଯେତେବେଳେ ଯାହା ହେବାର ଥିବ ସେତେବେଳେ ହେବ। ମୁଁ ସବୁବେଳେ ପଜିଟିଭ୍ ମାଇଣ୍ଡରେ ସବୁବେଳେ ରହେ, କେବେ କୌଣସି ନେଗେଟିଭ୍ କଥା କେବେ ଭାବେନି କି ଲୋକଙ୍କ କଥା କେବେ ଶୁଣେନି। ସେଇଥିପାଇଁକି ମୁଁ ସେଇଟା ଭଗବାନଙ୍କର ଆଶୀର୍ବାଦ କି କ'ଣ ମୁଁ ଜାଣିନି, କିନ୍ତୁ ଭାବେ କି ଏଇ ଜିନିଷଟା ଠିକ୍। ତ ଆପଣଙ୍କୁ କେମିତି କ'ଣ ଲାଗୁଛି ମୋତେ ନିଶ୍ଚିତ ଭାବରେ କମେଣ୍ଟ କରିବେ, ଆଉ ଆପଣମାନଙ୍କ ସଜେସନ୍ ବି ନିହାତି ଦରକାର। ତ ଚାଲନ୍ତୁ ଫ୍ରେଣ୍ଡସ୍, ମୁଁ ସବୁ ଦେଖେଇବି ଆଜି କ'ଣ କ'ଣ ସପିଂ ମୋର ହେଇଛି। ତ ସବୁ ସପିଂସର ଲିଙ୍କ୍ ବି ଆପଣଙ୍କୁ ଦେବି, ତ ଆପଣ ଯାଇକି ସେଠି ସପ୍ କରିପାରିବେ। ତ ଦେଖନ୍ତୁ ଫ୍ରେଣ୍ଡସ୍, ଏଇଟା ଗୋଟେ କୁର୍ତ୍ତିସଟା। ତ ଏଇ କୁର୍ତ୍ତିସଟା ମୁଁ ଆଣିଛି, ଏଇଟା ଅଛି ମେସୋର ଏଇ କୁର୍ତ୍ତିସଟା। ତ ଏଇଭଳିଆ କୁର୍ତ୍ତିଟା, ତ ତାକୁ ମୁଁ ଆକ୍ଚୁଆଲି ପିନ୍ଧିନି, ତ କାଢ଼ିକି ଏଇଟା ଆପଣ ଦେଖିପାରିବେ। ତ ଏଇଭଳିଆ ରେୟନ୍ କୁର୍ତ୍ତିଟା, ତ ଏମିତି ହିଁ ରହୁଛି କୁର୍ତ୍ତିର ଡିଜାଇନ୍, ଆଉ ଏମିତି ହିଁ ରହୁଛି ସବୁକିଛି।
ତାପରେ ଆଉ ଗୋଟେ ଫ୍ରେଣ୍ଡସ୍, ଏଇଟା ମୁଁ ଅର୍ଡ଼ର କରିଛି ଏଇ ଭିଡ଼ିଓ ବନେଇବା ପାଇଁକି ଗୋଟେ ସ୍କ୍ରିନ୍ ମୋତେ ଦରକାର ଥିଲା, ତ ସେ ସ୍କ୍ରିନ୍ଟା ମୁଁ ଅର୍ଡ଼ର କରିଛି, ତ ସେଇଟା ବି ଆପଣଙ୍କ ସହିତ ସେୟାର କରୁଛି। ତ ଦେଖନ୍ତୁ ଫ୍ରେଣ୍ଡସ୍, ଏଇଭଳିଆ ଅଛି ସ୍କ୍ରିନ୍ଟା। ତ ଏଇଭଳିଆ ପ୍ୟାକେଜ୍ରେ ଆସିଛି। ଏଇଟା ମୁଁ ଫ୍ଲିପକାର୍ଟରୁ ଅର୍ଡ଼ର କରିଛି। ଏଇଟା ସମଥିଙ୍ଗ 385 ୟା 95 ଏମିତି କିଛି ନେଇଛି। ତ ଏଇଭଳିଆ ସ୍କ୍ରିନ୍ଟା ଏଇଭଳିଆ ହିଁ ଅଛି। ତ ଦେଖିନିଅନ୍ତୁ ଫ୍ରେଣ୍ଡସ୍, ଏଇଭଳିଆ ସ୍କ୍ରିନ୍ ଅଛି। ତ ଏଇଟା ୟୁଟ୍ୟୁବ୍ର ଯେଉଁ ଭିଡ଼ିଓ ପାଇଁକି ମୋତେ ଏଇଟା ଦରକାର ଥିଲା, ତ ସ୍କ୍ରିନ୍ ଗୋଟେ, ତ ମୁଁ ସେଇଟା ଅର୍ଡ଼ର କରିଥିଲି। ତାପରେ ଦେଖିବା ଫ୍ରେଣ୍ଡସ୍ ଆଉ କ'ଣ କ'ଣ ଅଛି। ତ ଏଇଟା ଫ୍ଲିପକାର୍ଟରୁ ଅର୍ଡ଼ର କରିଥିଲି। ଏଥିରେ ଦୁଇଟା ଆପ୍ରନ୍ ଅଛି, ଯେଉଁ କିଚେନ୍ ଆପ୍ରନ୍। ଆର ପ୍ରାଇସ୍ କେତେ ଥିଲା? ଆର ପ୍ରାଇସ୍ ରହୁଛି ପ୍ରାଇସ୍ 299 ୟା 399 ସମଥିଙ୍ଗ ଏମିତି ହିଁ ରହୁଥିଲା। ତ ଦେଖନ୍ତୁ ଫ୍ରେଣ୍ଡସ୍, ଏଇଟା ଦୁଇଟା ଆପ୍ରନ୍ ରହୁଛି, କିଚେନ୍ ଆପ୍ରନ୍। ତ ଏତେ ସାରା ସପିଂ ହେଇଯାଇଛି, ତ ହଜବେଣ୍ଡ ଟିକେ ରାଗିବେ। ଆଉ ରାଗନ୍ତୁ, କିଏ ଆଉ ଏତେ କଥା ଶୁଣୁଛି, ମୁଁ ଆଉ ଏତେ କଥା ଶୁଣୁନି। ତ ଦେଖନ୍ତୁ ଫ୍ରେଣ୍ଡସ୍, ଏଇଭଳିଆ ହିଁ ଅଛି ଆପ୍ରନ୍, ଏଇଭଳିଆ ଆପ୍ରନ୍ ଅଛି। ତାପରେ ଏଇଟା ଫ୍ରେଣ୍ଡସ୍, ଏଇଟା ମୁଁ ଓପନ୍ କରିଦେଇଥିଲି, ଏଇଟା ମେସୋରୁ ଆଣିଛି। ଏଇଟା ଦୁଇଟା ନାଇଟି ଅଛି, ତ ନାଇଟି ଦୁଇଟା ମୁଁ ଆପଣଙ୍କ ସହିତ ସେୟାର କରୁଛି। ଦେଖନ୍ତୁ ଫ୍ରେଣ୍ଡସ୍, ଏଇଟା ଏଇଭଳିଆ ଅଛି ନାଇଟି। ଏଇଟା ଅଲମୋଷ୍ଟ ପଡ଼ିଥିଲା, ଦୁଇଟା ଯାକ ପଡ଼ିଥିଲା 495 ୟା 96, ଅଲମୋଷ୍ଟ 500, ତ ସେଇ ଟାଇପ୍ର ପଡ଼ିଥିଲା। ତ ହେଇଗଲା ମୋ ସପିଂ। ଆଜି ଏତେ ସାରା ସପିଂ ହେଇଯାଇଛି। ଆଉ ସବୁ ଦେଖନ୍ତୁ, ମୁଁ ଆର ଲିଙ୍କ୍ ବି ସବୁ ଡେସ୍କ୍ରିପସନ୍ ବକ୍ସରେ ଦେଇଦେଇଛି। ଯଦି ଆପଣ ଯାଇକି ସପିଂ କରିବେ ତ ଲିଙ୍କ୍ ଡେସ୍କ୍ରିପସନ୍ ବକ୍ସରୁ ଯାଇକି ଆପଣ ସପିଂ କରନ୍ତୁ। ଆଉ ମୋତେ କିଣି ସାରିଲା ପରେ ମଧ୍ୟ କିଛି ମୋତେ କମେଣ୍ଟସ୍ ବି କରନ୍ତୁ। ତ thank you friends, ରହୁଛି। ଜୟ ଜଗନ୍ନାଥ, ନମସ୍କାର। Welcome to Amrita's Odia lifestyle and beauty blog. Thank you friends.